ଟଙ୍କା ଦେଣନେଣକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଉଭୟ ପରିବାରର 3 ଜଣ ଗୁରୁତର। ଜଗତସିଂହପୁର ତିର୍ତ୍ତୋଲ କୋକିପଦା ଗାଁରେ ଉଗ୍ର ରୂପ ନେଲା ଗଣ୍ଡଗୋଳ। ଆସନ୍ତାକାଲି ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧୋତ୍ସବ। ଜଲେଶପଟ୍ଟା ଆଶ୍ରମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚକାପାଦ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ପୋଲିସ ଫୋର୍ସ ମୁତୟନ। ଏବଂ ସାରା ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। କୋରାପୁଟର ଷ୍ଟାଡିୟମରେ କିନ୍ତୁ ତାଲା ଝୁଲୁଛି। ଜବତ ଗାଡ଼ିରେ ହକି ଷ୍ଟାଡିୟମ ଭର୍ତ୍ତି। କ୍ରୀଡ଼ା ଭିତ୍ତିଭୂମି ଅପବ୍ୟବହାରକୁ ନେଇ କ୍ରୀଡ଼ାବିତ୍ଙ୍କର କ୍ଷୋଭ ପ୍ରକାଶ।